ବିଶେଷଜ୍ଞ ଅଛନ୍ତି, ଏକ୍ସପର୍ଟ ଅଛନ୍ତି। ଧରିତ୍ରୀ ପ୍ରିୟଦର୍ଶିନୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଦୀପ ସାହୁ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଏବଂ ଡକ୍ଟର ଅନିଲ ମହାପାତ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଡକ୍ଟର ଅନିଲ ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ତାଇୱାନ ବିରୋଧରେ ଚୀନର ଯୋଉ ଜଳ ଚକ୍ରବ୍ୟୁହ ରହିଛି ଏବଂ କୋଉଠି ନା କୋଉଠି ଆମେରିକା ମଧ୍ୟ ଗେମ୍ ଖେଳୁଛି, ଏଇଟା ସମସ୍ତେ ଜାଣନ୍ତି। ଏ ଚକ୍ରବ୍ୟୁହ ଭିତରେ କେମିତି ଫସିଲାଣି ତାଇୱାନ?
ମୂଳ ଯୋଉ ଇତିହାସକୁ ଜାଣିବାକୁ ପଡିବ, କାରଣ ଆପଣ ଯେତେବେଳେ 1949ରେ ଯେତେବେଳେ ମାନେ ଆମର ଏବେ ଯୋଉ ଚାଇନା ଅଛି, ଯୋଉଟା କି ଆମେ କହୁଛନ୍ତି ପିପୁଲ୍ସ ରିପବ୍ଲିକ ଅଫ ଚାଇନା, ଯେତେବେଳେ ତିଆରି ହେଲା, ସେତେବେଳେ ପ୍ରକୃତର ଯୋଉ ମେନ୍ ଲ୍ୟାଣ୍ଡରେ ଶାସନ କରୁଥିଲେ ଚିଆଙ୍ଗ କାଇସେକ ଏବଂ ଚିଆଙ୍ଗ କାଇସେକ ରିପବ୍ଲିକ ଥିଲା ରିପବ୍ଲିକ ଅଫ ଚାଇନା। ତେଣୁ ରିପବ୍ଲିକ ଅଫ ଚାଇନା ଯେତେବେଳେ ତାଙ୍କ ମାନେ ଯୋଉ ତାଙ୍କ ଭିତରେ ଯୋଉ କମ୍ୟୁନିଷ୍ଟ ଆଉ ତାଙ୍କ ବାହିନୀ, ନ୍ୟାସନାଲିଷ୍ଟ ବାହିନୀ ଭିତରେ ଯେତେବେଳେ କୋମିଣ୍ଟାଙ୍ଗ ଭିତରେ ସଂଘର୍ଷ ହେଲା, ସେଠି ସେମାନେ ହାରିଗଲେ ଏବଂ ତାଇୱାନକୁ ସେମାନେ ପଳେଇ ଆସିଲେ। ତେଣୁ ଆପଣ ବି ଜାଣନ୍ତୁ, ଯୋଉ ଆମର ନିରାପତ୍ତା, ଯୋଉ ଜାତିସଂଘର ନିରାପତ୍ତା ପରିଷଦରେ ଯୋଉ 5 ଜଣ ପରମାନେଣ୍ଟ ସ୍ଥାୟୀ ସଦସ୍ୟ ରହିଛନ୍ତି, ସେତେବେଳେ ଏଇ ତାଇୱାନକୁ ଶାସନ କରୁଥିବା ରିପବ୍ଲିକ ଅଫ ଚାଇନା ହିଁ ମୂଳରୁ ଶାସନ କରୁଥିଲା ଏବଂ ସେତେବେଳେ ସେଇ 72 ପର୍ଯ୍ୟନ୍ତ, 1972 ପର୍ଯ୍ୟନ୍ତ ସେଇ ତାଇୱାନ ହିଁ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଗୋଟେ ସ୍ଥାୟୀ ସଦସ୍ୟ ଥିଲା। ତେଣୁ ମୁଁ ଏଇ ଇତିହାସ ଏଇଥିପାଇଁ କହିଲି ଯେ ଆମେ ଜାଣିବା ଦରକାର ଯେ ସେଟା କେମିତି ହେଇଛି ଏବଂ ଯୋଉ ଚାଇନାର ଯୋଉ ତାଇପେଇ, ଯୋଉ ତାଇୱାନର ଯୋଉ କ୍ୟାପିଟାଲ ତାଇପେଇ, ତା ଟିମ୍ ମାନେ ଅଲିମ୍ପିକରେ ସବୁବେଳେ ଭାଗ ନଉଥିଲା। ତେଣୁ ଆପଣ ଭାବନ୍ତୁ, ଯେତେବେଳେ ମାନେ ପିଙ୍ଗପଙ୍ଗ ଡିପ୍ଲୋମାସି ବଳରେ ନିକ୍ସନ ଯାଇକିରି ଚାଇନା ସହିତ ସମ୍ପର୍କ ସ୍ଥାପନ କଲେ ଏବଂ ଚାଇନାକୁ ମିଳିଲା ଜାତିସଂଘର ଯୋଉ ସଦସ୍ୟତାର ସ୍ୱୀକୃତି, ସେତେ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ। ତେଣୁ ସେଇଦିନ ଠାରୁ ଚାଇନା ସହିତ ଚାଇନାର ଗୋଟେ ମୁଣ୍ଡ ବଥା ରହିଛି ଯେ ଯୋଉଟା କି ଆମେ ସମସ୍ତେ ଜାଣୁ, ଯୋଉମାନେ ଇଣ୍ଟରନ୍ୟାସନାଲ ରିଲେସନ ପଢିଛନ୍ତି, ଯେ One China two system policy, ଯୋଉଟା କି ହଂକଂରେ ବି ଅଛି, ଏକ ପ୍ରକାର ତାଇୱାନରେ ବି ଅଛି ଏବଂ ତେଣୁ ଗଣତନ୍ତ୍ର ସେଠି ରହିଛି ଏବଂ ସେପଟରେ ମାନେ ଚାଇନା ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ତେଣୁ ଏହାର ଗୋଟେ ଫାଇଦା ବା ଏହାର ଗୋଟେ ରାଜନୈତିକ, ଯୋଉଟା କି କୁହାଯାଉଛି ଗୋଟେ ରାଜନୈତିକ ପୃଷ୍ଠଭୂମି ତିଆରି କରିଛି ଆମେରିକା, ଯୋଉଠିକି ଚେଷ୍ଟା କରିଛି ଯେ କିପରି ମାନେ ତାଇୱାନକୁ ସାଙ୍ଗରେ ରଖି, ଯେପରିକି ତାଇୱାନ ଆପଣଙ୍କ ପଲିସି କହିବେ, ଆମେରିକାର ସ୍ୱତନ୍ତ୍ର ତାଇୱାନ ପଲିସି ଅଛି। ଆପଣ ଟ୍ରମ୍ପ ଦେଖନ୍ତୁ, ଯେତେବେଳେ ପ୍ରେସିଡେଣ୍ଟ ହଉଛନ୍ତି 2016ରେ, ପ୍ରଥମେ ଫୋନଟା ତାଙ୍କ ସହିତ ହଉଛି ଚାଇନା ତାଇୱାନର ପ୍ରେସିଡେଣ୍ଟଙ୍କ ସହିତ। ତେଣୁ ଏମିତି ଅନେକ ଗୋଟେ ମାନେ hide and seek, Tom and Jerry ଯେମିତି ଖେଳୁଥିଲେ, ସେଇଭଳିଆ ଗୋଟେ ଚାଲିଛି ମୂଳରୁ ଏବଂ ଯାହା ଫଳରେ ଆମେରିକା ଚେଷ୍ଟା କରୁଛି ସେଇପଟେ ଦେଇ। ଏବଂ ଆପଣ ଯଦି ପୁଣି ଦେଖିବେ, ଯୋଉ ଆମର ଯେତେବେଳେ ଓବାମା ଆସିଲେ, ଓବାମାଙ୍କ ଯୋଉ ପଲିସି ଥିଲା ଏସିଆ ପାଇଭଟ ପଲିସି, ସେତେବେଳେ ମୁଖ୍ୟତଃ ସେଇ ଆପଣ ଯୋଉ ଆମର ପୂର୍ବ ବନ୍ଧୁ କହୁଥିଲେ ଯେ ପୂର୍ବ ସାଗର, ପୂର୍ବ ଦକ୍ଷିଣ ସାଗର, ଚାଇନିଜ ସାଗର ଏବଂ ସବୁଆଡେ ସେମାନେ ଚେଷ୍ଟା କରିଛନ୍ତି କିଭଳି ମାନେ ନ୍ୟୁକ୍ଲିୟର ଏସବୁ ଡିପ୍ଲୟମେଣ୍ଟ ଅଛି। ସବମେରିନ ଆଜ୍ଞା ବହୁତ କନସେନ୍ଟ୍ରେସନ ଅଛି, ବୋଧେ 70% ଅଫ ସବମେରିନ୍ସ ତାଙ୍କ ସେଇଠି ହିଁ ଅଛି। ତେଣୁ ମୁଁ କହିବାକୁ ଚାହୁଁଛି, ଏକ ପ୍ରକାର ଆମେରିକା 2012ରୁ ବହୁତ ମାତ୍ରାରେ ପ୍ରସ୍ତୁତ ହେଇକି ରହିଛି ସେ ଅଞ୍ଚଳରେ। ତେଣୁ ୟୁକ୍ରେନ ଆପଣ ଯଦି ଦେଖିବେ, ୟୁକ୍ରେନ ଆଟାକ ଯୋଉ କରୁଛି ମାନେ ରଷିଆ ଏବଂ ସେତେବେଳେ ଚାଇନା ତାକୁ ସମର୍ଥନ କରୁଛି ଗୋଟିଏ କାରଣ ପାଇଁ, କାରଣ ଦିନ ଆସିବ, ସେ କ୍ରିମିଆ କୁହନ୍ତୁ କି ୟୁକ୍ରେନ କୁହନ୍ତୁ, ସେତିକିବେଳେ ଦିନ ଆସିବ ପୁଣି ଚାଇନାର ତାଇୱାନକୁ ମଧ୍ୟ ମାନେ ରକ୍ଷା କରିବା ପାଇଁ ଚାଇନା ବି ଚେଷ୍ଟା କରିବ ତାକୁ ଆୟତ୍ତକୁ ଆଣିବା ପାଇଁ। ତେଣୁ ସେଇ ଏକ ପ୍ରକାର ଘଟଣା ଘଟୁଥିବାରୁ ସେ ଚେଷ୍ଟା କରିଛି ମୂଳରୁ କିପରି ମାନେ ରଷିଆ ସହିତ ସମ୍ପର୍କ ରଖିବ ଚାଇନା। ତେଣୁ ଏଇଟା ସ୍ୱାଭାବିକ କଥା। ମୁଁ ଆପଣଙ୍କୁ କାହିଁକି ଯୋଉ ଆପଣଙ୍କର ଯୋଉ ନିମ୍ନ ସଦନ ଆମେରିକାର ଯୋଉ ଲୋକ ପ୍ରତିନିଧି ସଦନ ବା ହାଉସ ଅଫ ରିପ୍ରେଜେଣ୍ଟେଟିଭ, ତାର ଯୋଉ ପେଲୋସି ଯୋଉ ଆସିଲେ, ଆପଣ ଲକ୍ଷ୍ୟ କରନ୍ତୁ ତାଙ୍କ ଆସିବାର କାରଣଟା କଣ? ଏତେ ବଡ ସେ ତ ଆସିଛନ୍ତି ସାଉଥ ଇଷ୍ଟ କଣ୍ଟ୍ରିକୁ ବୁଲିବା ପାଇଁ, ଜାପାନକୁ ଯିବେ, କୋରିଆକୁ, ସାଉଥ କୋରିଆକୁ ଗଲେ। ଏଠିକି ଆସିବାର ଅର୍ଥ ଏଟା ଗୋଟେ ସିମ୍ବଲିକ କଥା ଯେ ଅର୍ଥ ପ୍ରତୀକାତ୍ମକ କଥା ଯେ ଯେତେବେଳେ ବି ସବୁବେଳେ ଚାଇନା ୱାନ୍ ଚାଇନା ପଲିସିକୁ ଗ୍ରହଣ କରିଛି ଆମେରିକା, କିନ୍ତୁ ସେତେବେଳେ ବି ତାଇୱାନର ରାଜନୈତିକ, ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା କେମିତି ମାନେ ଦୃଢ ରହୁ, ସେ ମାନେ ଚାଇନା ହାତକୁ ନ ଚାଲି ଯାଉ, ସେଥିପାଇଁ ସବୁବେଳେ ମୂଳରୁ ଆମେରିକା ଚେଷ୍ଟା କରିଛି ତାଇୱାନକୁ ସୁରକ୍ଷା ଦେବା ପାଇଁ।
କିନ୍ତୁ ଆମେରିକାର ଏ ହସ୍ତକ୍ଷେପ ଯେ ତାଇୱାନକୁ ଭାରି ପଡୁଛି, ଏକଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଫେରିବି ଆପଣଙ୍କ ପାଖକୁ ବର୍ତ୍ତମାନ ପ୍ରଫେସର ସୁମନ, ଯେଉଁଭଳି ଭାବରେ ଆମେରିକାରୁ ଆସିଲେ ନାନ୍ସି ପେଲୋସି ଏବଂ ଆସି ଯୋଉ କହିପାରିବା ଗୋଟେ ନିଆଁ ଲାଗିଗଲା ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ଜାପାନ ବି ଗସ୍ତ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଜାପାନରେ ମଧ୍ୟ କ୍ଷେପଣାସ୍ତ୍ର ଯୋଉ ଆସିଲା, ଚୀନ ମାଡ଼ କଲା, ତାର ଜାପାନ ସୀମାରେ ମଧ୍ୟ ପଡ଼ିଲା। ଏଇ ଯୋଉ ଅନ୍ତର୍ଜାତୀୟ ଲ ରହିଛି, ଇଣ୍ଟରନ୍ୟାସନାଲ ଲ ରହିଛି, ତାର କେତେ ବିରୋଧ ହେଉଛି ଏଗୁଡ଼ିକ ଏବଂ ଯଦି ବିରୋଧ ହେଉଛି, କାହିଁକି କେହି ବିରୋଧ କରୁନାହାନ୍ତି ଏହାକୁ?
ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ବୁଝିବାକୁ ହବ କି ଚାଇନା ଆଉ ଚାଇନାର ଯୋଉ ସାଉଥ ଚାଇନା ସିଟା ଯୋଉ ଅଛି, ଚାଇନା ସେଟାକୁ ସବୁବେଳେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରି ଆସିଛି। ତ ଆମର ଯୋଉ ଲ ଅଫ୍ ସିଜ୍ ଅଛି, ଯୋଉଟା କି United Nation Convention for Law of Sea ଯୋଉ ଅଛି, ସେଇଟା ଚାଇନା ରେଟିଫାଏ କରିଛି। କିନ୍ତୁ ତାଙ୍କର ସବୁଥିରୁ ବଡ଼ ଜିନିଷ ହେଲା ଯେ ସେଇ ଜାଗାରେ ଯେତିକି କଣ୍ଟ୍ରିଜ ଗୁଡ଼ାକ ସବୁ ଅଛି, ସମସ୍ତଙ୍କୁ ଚାଇନା ହଇରାଣ କରି ଆସିଛି, ଏମିତି କହିକି କି ତାଙ୍କର ଗୋଟେ ପଲିସି ଅଛି ନାଇନ୍ ଡ୍ୟାସ୍ ଲାଇନ୍ସ ବୋଲିକି। ତ ସେଥିରେ ସେଟାକୁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ କହି ବି ନଥିଲେ। ଚାଇନା ବହୁତ ଦିନ ପର୍ଯ୍ୟନ୍ତ ୟୁଏନ୍ରେ କହି ମଧ୍ୟ ନଥିଲା। ଯେତେବେଳେ କହିଲା 2009ରେ କି ଏଇ ନାଇନ୍ ଡ୍ୟାସ୍ ଲାଇନ୍ସ, ଯୋଉଟା କି ଗୋଟେ ବହୁତ ହି ଭେଗ୍ ଆଉ ମାନେ ଇମାଜିନାରୀ ଜିନିଷ ଗୋଟେ ସେମାନେ କ୍ରିଏଟ୍ କରିଛନ୍ତି କି ଏଇ ନାଇନ୍ ଡ୍ୟାସ୍ ଲାଇନ୍ଟା ହେଉଛି ଆମ ଟେରିଟୋରି ଆଉ ଆମେ ଏଇ ଭିତରେ ଯାହା କରିପାରିବୁ କରିବୁ। ତ ୟୁଏସ୍ କ'ଣ କରେ, ମାନେ ଯୋଉ ଆମର ୟୁନାଇଟେଡ୍ ନେସନ୍ସର ଯୋଉ ଲ ଅଫ୍ ସି ପାଇଁ ଯୋଉ କନଭେନସନଟା ଅଛି, ସେ ତାର ଅଣ୍ଡରରେ ଏମିତି ଅଛି କି 200 ନଟିକାଲ ମାଇଲ୍ସ ତକ ତମର ଟେରିଟୋରିଆଲ ୱାଟର୍ସ ଥିବ ଆଣ୍ଡ ତମର ସରି ଇକୋନୋମିକ ଜୋନ୍ ଥିବ ଆଣ୍ଡ 12 ନଟିକାଲ ମାଇଲ୍ସଟା ତମର ଟେରିଟୋରିଆଲ ୱାଟର୍ସ ତମ ଅଣ୍ଡରରେ ଥିବ, ତମେ ସେଟାକୁ ରେଗୁଲେଟ୍ କରିପାରିବ। ତ ସବୁ ଆଇଲ୍ୟାଣ୍ଡ ଯେମିତି ତାଇୱାନର ବି ସେମିତି ଅଛି, ଅନ୍ୟ ଯୋଉମାନେ ଅଛି ସେମାନଙ୍କର ବି ସେମିତି ଅଛି। କିନ୍ତୁ ଚାଇନା ସେଗୁଡ଼ାକ ମାନେନି। ସେ କ'ଣ କରିବ, ଯାଇକି କାହାର କେବଲ କାଟିଦେବ ସେ ଜାଗାରେ କି ତମେ ଆମ ଇକୋନୋମିକ ଜୋନ୍କୁ ପଳେଇ ଆସିଛ। ତ ୟୁଏସ୍ ଯେତେବେଳେ ଯାଇକି ସେଇ ୱାଟର୍ସରେ, ସାଉଥ ଚାଇନା ସିର ସେଇ ଏରିଆରେ ଯେତେବେଳେ ୟୁଏସ୍ ଯାଇକି ତାଙ୍କର FON କୁହନ୍ତି ତାକୁ, ଫ୍ରିଡମ୍ ଅଫ୍ ନେଭିଗେସନ, ସେଟା ସେମାନେ କରନ୍ତି ଯେତେବେଳେ, ତ ସେଇ ଟାଇମରେ ଚାଇନା ସେଟାକୁ ଅପୋଜ କରେ କି ଆମେ ସେଟା ତମକୁ କରିବାକୁ ଦେବୁନି। ସେମାନେ ସେଠି ସର୍ଭେଲେନ୍ସ କରନ୍ତି, ରିସର୍ଚ୍ଚ ଆଣ୍ଡ ରିକନେସାନ୍ସ କୁହନ୍ତି ତାକୁ, ସେଟାକୁ ସେମାନେ କରନ୍ତି। ବଟ୍ ସେଟାକୁ ସେ ଚାଇନା ସେଟାକୁ ଆଲାଉ କରୁନି। ସେମାନେ ସେଟାକୁ ସବୁବେଳେ ପ୍ରତିବାଦ କରି ଆସିଛନ୍ତି ଆଉ ଏଇଟା ବର୍ଷ ବର୍ଷରୁ ହେଇ ଆସିଛି। ଆମେ ଇଭେନ୍ 2020, 21ରେ ମଧ୍ୟ ଏମିତି ବହୁତ ଇନସିଡେଣ୍ଟ ହେଇଥିଲା, ଯୋଉଠିକି ଚାଇନା ଏଇ ଜିନିଷମାନଙ୍କୁ ନେଇକି କହିଥିଲା କି ଆମେ ଏଇଟା କିଛି ଆଲାଉ କରିବୁନି। ତ ଏଥିରେ ସବୁଥିରୁ ବଡ଼ ଜିନିଷ ହେଲା ଯେ ୟୁଏସ୍ କହେ କି ଇଣ୍ଟରନ୍ୟାସନାଲ ଲକୁ, ଇଣ୍ଟରନ୍ୟାସନାଲ ଲ ରିଲେଟେଡ୍ ଯୋଉ ଜିନିଷ ଗୁଡ଼ାକ ଅଛି, ତାକୁ ଚାଇନା ବ୍ରେକ୍ କରୁଛି, ଏମିତି କରିକି ଅନ୍ୟମାନଙ୍କୁ ତାର ଇକୋନୋମିକ ଜୋନ୍କୁ ଯିବାକୁ ଦଉନି। ତ ସେଇଥିପାଇଁ ଚାଇନା ଆଉ ୟୁଏସ୍ ର ବହୁତ ଝଗଡ଼ା ଚାଲିଥାଏ ସବୁବେଳେ।
କିନ୍ତୁ ଅନ୍ୟମାନଙ୍କ ସୀମାକୁ ସେ ଯାଇପାରୁଛି।
ଅନ୍ୟମାନଙ୍କ ସୀମାକୁ ସେ ଏମିତି କହୁଛି କି ଏଇ ଯୋଉ ନାଇନ୍ ଡ୍ୟାସ୍ ଲାଇନଟା ଅଛି, ସେଟା ହଉଛି ପୁରା ସାଉଥ ଚାଇନା ସିକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ସେମିତି କୁହନ୍ତି। ଆମର ନାଇନ୍ ଡ୍ୟାସ୍ ଲାଇନ୍ ପଲିସି ଅଛି, ସେଟାକୁ ଆମେ କଣ୍ଟ୍ରୋଲ କରିବୁ, ଆମେ ସେଇ ଭିତରେ ସବୁ ଯୋଉମାନେ ରହୁଛନ୍ତି ସେମାନେ ଆମ ରୁଲ ମାନିକି ରହିବାକୁ ପଡିବ, ଏମିତି କୁହନ୍ତି। ଆଉ ମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ୟୁଏସ୍ ଟା ସେ ୟୁନାଇଟେଡ୍ ନେସନ କନଭେନସନକୁ ରାଟିଫାଏ କରିନି, ମାନେ ସେଟାକୁ ମାନିନି ଏପର୍ଯ୍ୟନ୍ତ। କିନ୍ତୁ ଯୋଉଟା ଆମର କଷ୍ଟମରୀ ଇଣ୍ଟରନ୍ୟାସନାଲ ଲ ଅଛି, କଷ୍ଟମରୀ ଇଣ୍ଟରନ୍ୟାସନାଲ ଲ ମାନେ ଯୋଉଟା ଚାଲି ହେଇ ଆସିଛି, ଯୋଉଟା ବହୁତ ଦିନରୁ ହେଇ ଆସିଛି କିନ୍ତୁ ଗୋଟେ ଜାଗାରେ ଲେଖା ହେଇନି, ସେଇ ଜିନିଷମାନଙ୍କୁ ମାନିକି ୟୁଏସ୍ ତାଙ୍କର ଫ୍ରିଡମ୍ ଅଫ୍ ନେଭିଗେସନକୁ ୟୁଜ୍ କରିକି ସେ ଜାଗାକୁ ଯାଏ ଆଉ ସେଠି ଯାଇକି ସର୍ଭେଲେନ୍ସ କରିବି କହିବ କି ରିକନେନ୍ସ କରିବି କହିବ, ଏମିତି ସବୁ କରନ୍ତି ସେମାନେ। କିନ୍ତୁ ସେଟାକୁ ଚାଇନା ସବୁବେଳେ ମନା କରେ, ତମେ ଏଠୁ ଯିବାର ଅଛି ତ ଯାଅ, କିନ୍ତୁ ଏଠି ସର୍ଭେଲେନ୍ସ ତମେ କରିପାରିବନି, ଏଇଟା ହଉଛି ମୋ ଜାଗା, ଏମିତି ଟାଇପ୍ର ସେ କରିବାକୁ ଚେଷ୍ଟା କରେ। ତ ସେଇ ଜିନିଷକୁ ୟୁଏସ୍ ସବୁବେଳେ କହେ କି ଆମେ ଇଣ୍ଟରନ୍ୟାସନାଲ ଲକୁ ସେ ବ୍ରେକ୍ କରୁଛି ଆଉ ସେଟାକୁ ମାନୁନି, ଏମିତି ବୋଲି କହିକି ସେମାନେ ଝଗଡ଼ା କରନ୍ତି। ତ ଏଇ ଟାଇମରେ ବି, ଏଇ ମୋମେଣ୍ଟରେ ବି, ଏଇ ପଏଣ୍ଟରେ ବି, ଯେହେତୁ କି ତାଇୱାନ ଏବେ ଯୋଉ ସାର୍ ଏହା ପୂର୍ବରୁ ଯୋଉ କହୁଥିଲେ କି ତାଇୱାନ ଆଉ ହଂକଂର ଗଭର୍ଣ୍ଣମେଣ୍ଟ ମାନେ ଡିଫରେଣ୍ଟ ଅଛନ୍ତି, କିନ୍ତୁ ହଂକଂ ଆଉ ତାଇୱାନର ଡିଫରେନ୍ସ ସେଟା ହେଲା କି ହଂକଂଟା କମ୍ପ୍ଲିଟଲି ବ୍ରିଟିଶ, ଯେତେବେଳେ ବ୍ରିଟିଶ ସେଟାକୁ ଛାଡ଼ିଲେ, ସେତେବେଳେ ସେମାନେ କହିଦେଲେ କି ଆମେ ଚାଇନାକୁ ଦେଇକି ଯାଉଛୁ। କିନ୍ତୁ ଯେତେବେଳେ ତାଇୱାନକୁ ଛାଡ଼ିଲେ ଜାପାନିଜ, ସେତେବେଳେ ସେମାନେ କହିଲେନି କି ସେମାନେ କାହାକୁ ଦଉଛନ୍ତି, ସରେଣ୍ଡର କରିଦେଲେ ସେମାନେ। They did not give the independence or anything, ଆମେ ସରେଣ୍ଡର କରୁଛୁ। ତ ଏଇ ଯୋଉ ଛୋଟ ଛୋଟ ୱାର୍ଡ ଗୁଡାକ ଥାଏ, ଏଇଟା ଗୁଡାକ ଲରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ଇଣ୍ଟରନ୍ୟାସନାଲ ଲରେ। ସେଇଥିପାଇଁ ତାର ଗୋଟେ ଲିଗାଲ ଷ୍ଟେଟସଟା ଯୋଉ ଅଛି ତାଇୱାନ, ସେଟା ବହୁତ ଗୋଳମାଳିଆ ହେଇକି ରହିଛି। ଆଉ ୟୁଏସ୍ ସେଟାକୁ କେବେ କ୍ଲିୟର କରେନି, କେବେ ବି କହିବନି କି ଆମେ ତମ ଇଣ୍ଡିପେଣ୍ଡେନ୍ସକୁ ସପୋର୍ଟ କରୁଛୁ କି।
କିନ୍ତୁ ସେ କହିବ ଯେ ଆମେ ୱାନ୍ ଚାଇନା ପଲିସିକୁ ଆମେ ସପୋର୍ଟ କରୁଛୁ କହିବ ଚାଇନାକୁ, ଆଉ ତାଇୱାନକୁ କହିବ ଯେ ଆମେ ତମର ଇଣ୍ଡିପେଣ୍ଡେନ୍ସକୁ ବି ଆମେ ଦେଖିବା, ତମର ଡେମୋକ୍ରେସିକୁ ଆମେ ସପୋର୍ଟ କରୁଛୁ, ସେମିତି କହିବେ। ତ ସେମିତି ଚାଲିଥାଏ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପ୍ରଦୀପ ସାର୍। ଯେଉଁଭଳି ଭାବରେ ମ୍ୟାଡାମ କହିଲେ ଏବଂ ଯଦି ବର୍ତ୍ତମାନର ଯଦି ବଡ଼ ଚ୍ୟାଲେଞ୍ଜ କହିବା, ଅର୍ଥନୈତିକ ଦିଗ କଥା ଦେଖିବା, 18ଟି ନୌବାଣିଜ୍ୟ ଜଳପଥ ଚୀନର ସମରାଭ୍ୟାସ ଯୋଗୁଁ ପ୍ରଭାବିତ ହୋଇଛି। ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ଗୋଟେ ବଡ଼ ଝଟକା ଲାଗୁଛି ସବୁ ଦେଶକୁ, ବିଶେଷ କରି ଏସିଆ ଏବଂ ଆମେରିକା ଉପରେ ଏହାର କଣ ପ୍ରଭାବ ପଡ଼ିବ?
ହଁ, ଦେଖନ୍ତୁ ମ୍ୟାଡ଼ାମ୍ ଯେମିତି କହୁଥିଲେ, ସେ ଯେଉଁ ସାଉଥ୍ ଚାଇନା ସି ଅଛି, ସେଇଟା ଆକ୍ଚୁଆଲି ମୁଖ୍ୟ ବାଣିଜ୍ୟ ପଥ। ଯେଉଁ ଜାହାଜ ଯାଉଛି, ବଡ଼ ବଡ଼ ଜାହାଜ, ସେ ଜାହାଜ ସେଇପଟ ଦେଇ କ୍ରସ୍ କରେ। ଯେତିକି କମର୍ସିଆଲ ଜାହାଜ ଅଛି, that is the we, ସେ ରାସ୍ତା ଦେଇକି ଯିବା ଆସିବା କରନ୍ତି। ଏବେ ଯେଉଁ ପରିସ୍ଥିତି ଉପୁଜିଛି, ସେ ଜାଗାରେ ୱାର୍ ଜୋନ୍ ହେଇଯାଇଛି ଏବେ। ତେଣୁ ସେଇ ଜାଗାରେ କମର୍ସିଆଲ ଜାହାଜ ଯିବା ଆସିବା କରିବା ବୋଧହୁଏ ସମ୍ଭବ ନୁହେଁ ଏବେ, କାହିଁକିନା ୱାର୍ ଜୋନ୍ ଡିକ୍ଲେୟାର ହେଇଯାଇଛି। ସେଠି ଆଉ କମର୍ସିଆଲ ଜାହାଜ ଯିବା ସମ୍ଭବ ନୁହେଁ। ଅଦର ରୁଟ୍, ସେମାନେ ଅଲ୍ଟରନେଟିଭ୍ ରୁଟ୍ ଦେଖିବେ ଏବଂ ଅଲ୍ଟରନେଟିଭ୍ ରୁଟ୍ ଦେଖିଲେ ଆପଣ ଦେଖିବେ ତାର କଷ୍ଟ ଅଫ୍ ଯେଉଁ ସିପିଂ କଷ୍ଟ ଏବଂ ସମୟ ଏବଂ ଖର୍ଚ୍ଚ ଦୁଇଟାକ ବଢ଼ିଯିବ। ତେଣୁ ନିହାତି ଭାବରେ ଯେଉଁ ଯେଉଁ କଣ୍ଟ୍ରି ତା ଉପରେ ଡିପେଣ୍ଡ, ସେଇ ଯେଉଁ ସି ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ବାଣିଜ୍ୟିକ ଭାବରେ ବହୁତ ଆଫେକ୍ଟେଡ଼ ହେବେ। ଯେମିତି ଭାରତ କୁହନ୍ତୁ ବା ପାକିସ୍ତାନ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ବାଂଲାଦେଶ କୁହନ୍ତୁ, କିମ୍ବା ଯେଉଁ ଯେଉଁ କଣ୍ଟ୍ରି ସେଇ ରୁଟ୍ରେ ପଡ଼ୁଛି, ଯେଉଁମାନେ ସେଠି ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେଇ ପଥ ଦେଇକି, ସେମାନେ ନିହାତି ଭାବରେ ଆଫେକ୍ଟ ହେବେ। ଯେଉଁଟାକି ଅଲ୍ଟରନେଟିଭଲି କଷ୍ଟ ଅଫ୍ ପ୍ରଡ଼କ୍ଟ, ଆମର ଭାରତ ଆସ୍ପେକ୍ଟରେ ମୁଁ କହିବି, ଭାରତ ଯେଉଁ ଇମ୍ପୋର୍ଟ କରୁଛି ସେପଟ ଦେଇକି, ତାର କଷ୍ଟ ଅଫ୍ ଯେଉଁ ପ୍ରଡ଼କ୍ଟ ଆସୁଛି, ତାର ଖର୍ଚ୍ଚ ମାନେ ଦରଦାମଟା ବଢ଼ିଯିବ ତାର। ତା ଛଡ଼ା ଆପଣ ଦେଖିବେ ଏବେ ଇନଫ୍ଲେସନ୍ ବହୁତ ହାଇରେ ଅଛି ଭାରତରେ। ବିଗତ ଦିନ ଦେଖିଥିବେ ଆମର ୟୁକ୍ରେନ୍ ୱାର୍ ଯେଉଁ ଚାଲିଛି, ତାର ବି ଇମ୍ପାକ୍ଟ ଅଛି। ଏଇ ସବୁର ଇମ୍ପାକ୍ଟ ଇଣ୍ଟରନ୍ୟାସନାଲି ଆପଣ ଦେଖିବେ, ଡଲାର ଭ୍ୟାଲ୍ୟୁ ଆଜିକା ରେଟ୍ରେ 80 ଟଙ୍କା ପାଖାପାଖି ହେଇଗଲାଣି। ଇଣ୍ଡିଆନ୍ ରୁପି ଏଗେନଷ୍ଟରେ ଡଲାର ଭ୍ୟାଲ୍ୟୁ 80 ଟଙ୍କା। ତ ଏଇସବୁ ଜିନିଷ, ଏଇ ୱାର୍ ଯେଉଁ ଚାଲିଛି, ୟୁକ୍ରେନ୍ ୱାର୍ କୁହନ୍ତୁ କିମ୍ବା ଏଇ ତାଇୱାନ ଆଣ୍ଡ ଚାଇନା, ଏଇଟା ଆଉ ଗୋଟେ ଆଡ଼ିସନାଲ୍ ତା ଦେହରେ। ଆମେ ରିସେଣ୍ଟଲି କୋଭିଡ଼ର ଧୀରେ ଧୀରେ ଉଠିବାକୁ ଚେଷ୍ଟା କରୁଛେ, ଅର୍ଥନୀତି ସୁଧାରୁଛେ, କିନ୍ତୁ ଅର୍ଥନୀତି ସୁଧାରିବା ଭିତରେ ତା ଭିତରେ ପଳାଇ ଆସିଲା ୟୁକ୍ରେନ୍ ୱାର୍, ତାପରେ ପରେ ଏବେ ତାଇୱାନ ଚାଇନା, ଯେଉଁଟା ନିହାତି ଭାବରେ ଏଇ ଯେଉଁ ଏଣ୍ଟାୟାର ୱାର୍ଲଡକୁ, ଖାଲି ମୁଁ କହିବିନି ଆମର ଯେଉଁ ଏସିଆନ୍ କଣ୍ଟ୍ରି ଆଫେକ୍ଟ ହେବେ, ଏଣ୍ଟାୟାର ୱାର୍ଲଡ ୟା ଦ୍ୱାରା ଆଫେକ୍ଟ ହେବ। କାହିଁକିନା କେଉଁଠି ନା କେଉଁଠି ଚାଇନା ସହିତ ସମସ୍ତେ ଟ୍ରାଞ୍ଜାକ୍ସନ୍ ଅଛି କିମ୍ବା ତାଇୱାନ ସହିତ ଟ୍ରାଞ୍ଜାକ୍ସନ୍ ଅଛି। ତ ନିହାତି ଭାବରେ ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଯେତିକି କଣ୍ଟ୍ରି ଅଛନ୍ତି, ନିହାତି ଭାବରେ ସମସ୍ତେ କିଛି ନା କିଛି ଆଫେକ୍ଟେଡ଼ ହେବେ। ଏଇଟା ଆଗାମୀ ଦିନ ମୋତେ ଲାଗୁଛି ଯୁଦ୍ଧ ଚାଲେ, ଆପଣ ଦେଖିବେ ନିହାତି ଭାବରେ ଏଇସବୁ ଜିନିଷର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ।
ଆଜ୍ଞା, ଧରିତ୍ରୀ ମ୍ୟାଡାମ, ଯୋଉ ସମ୍ପର୍କ କଥା କୁହାଯାଉଛି ଭାରତର, ଯଦି ଦେଖିବା ତାଇୱାନ ସହିତ ଯଦିଓ ରହିଛି ସମ୍ପର୍କ, କିନ୍ତୁ କହିପାରିବା ବାଣିଜ୍ୟିକ ଦୃଷ୍ଟିକୋଣରୁ ବା ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତେ ଆଫେକ୍ଟେଡ ହେବେ, କିନ୍ତୁ ଭାରତର ୟା କ୍ଷେତ୍ରରେ ଷ୍ଟାଣ୍ଡ କ'ଣ ରହିବ? ସେ ଗୋଟିଏ ପଟେ ଚାଇନା ସହିତ ଯୋଉ ଶତ୍ରୁତା ରହିଛି ବା ଆମେ କହିପାରିବା ଯୋଉ ସୀମାକୁ ନେଇ ବିବାଦ ରହିଛି, ଅନ୍ୟପଟେ ଜାପାନର ଯଦି ସପୋର୍ଟ କରୁଛି ଚାଇନା ବିରୋଧ ହେଇଯିବ ଏବଂ ଯଦି ଚାଇନାକୁ ସପୋର୍ଟ କରୁଛି ସେପଟେ ଆମେରିକା ବିରୋଧ ହେଇଯିବ। ଏ ଭିତରେ କ'ଣ ରହିବ ଷ୍ଟାଣ୍ଡ?
ନିଶ୍ଚିତ ମାନେ ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ ଆଉ ଭାରତକୁ ମଧ୍ୟ ବହୁତ କେୟାରଫୁଲି ଆପ୍ରୋଚ୍ କରିବାକୁ ପଡ଼ିବ, because already ଆମର ଚାଇନା ସାଙ୍ଗରେ ସମ୍ପର୍କ ତ ଭଲ ନାହିଁ, ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍। ମୋଷ୍ଟ ଇମ୍ପର୍ଟାଣ୍ଟଲି ଯଦି ମାନେ ଯୁଦ୍ଧ ଆରମ୍ଭ ହେଇଗଲା କିମ୍ବା ଯୁଦ୍ଧ ପ୍ରକାର ସିଚୁଏସନ୍ ଆରମ୍ଭ ହେଇଯିବ, ତ ବହୁତ ଅସୁବିଧା ହେବାର ଡେଫିନେଟଲି ଜଣାପଡ଼ୁଛି। ଆଉ ଦ ଏଣ୍ଟାୟାର ଏରିଆଟା ହିଁ ପୁରା ଗୋଟେ ୱାର୍ ଜୋନ୍ ଭଳିଆ ହେବ ଆଣ୍ଡ ଆମେରିକାର ଇଣ୍ଟରଭେନସନ୍ ମଧ୍ୟ ବହୁତ ପ୍ରଭାବ ପକାଇବ ତାପରେ। ଯେହେତୁ ରିସେଣ୍ଟଲି ୟୁକ୍ରେନ୍ ୱାର୍ ମଧ୍ୟ ହେଇଥିଲା, ୟୁକ୍ରେନ୍ ଯୁଦ୍ଧ ହେଇଥିଲା, ତ ଚାଇନା ମଧ୍ୟ ତାର ଟାକ୍ଟିକ୍ସ ଚେଞ୍ଜ କରିବ, କାହିଁକିନା ଯେହେତୁ ବହୁତ ରିସେଣ୍ଟଲି ହେଇଛି, ଡେଫିନେଟଲି ସେ ଶିଖିପାରିବ ଯେ କ'ଣ ତାଙ୍କର ପ୍ରୋବ୍ଲେମ୍ସ ଥିଲା ୟୁକ୍ରେନ୍ ୱାର୍ରେ, ରଷିଆ କ'ଣ ଲସେସ୍ କଲା କିମ୍ବା କ'ଣ ମିଷ୍ଟେକ୍ସ ଥିଲା। ଦେଖିକି ଦେ will definitely ସେମାନେ ତାଙ୍କର ଟାକ୍ଟିକ୍ସ ଅପଗ୍ରେଡ୍ କରିକି ସେ ଅନୁସାରେ ଫୁଲ୍ ପ୍ରୁଫ୍ ପ୍ଲାନ୍ କରିକି ସେମାନେ ଯୁଦ୍ଧ ଆଡ଼କୁ ମୁହାଁଇବେ। ତ ଯଦି ସେମିତି କିଛି ସିଚୁଏସନ୍ ମାନେ ପରିସ୍ଥିତି ଆସେ, ନିଶ୍ଚିତ ଭାବରେ ବହୁତ ପ୍ରଭାବ ପକାଇବ। ଖାଲି ମାନେ ସୁରକ୍ଷା ଦୃଷ୍ଟିରୁ ନାହିଁ, ମାନେ ବେପାର ଦୃଷ୍ଟିରେ ମଧ୍ୟ ବହୁତ ପ୍ରଭାବ ପକାଇବ। ଆଉ ଗୋଟେ ଜିନିଷ ହେଉଛି ତାଇୱାନ ସାଙ୍ଗରେ ଯେଉଁ ଆମେ ବ୍ୟାପାର କଥା କହୁଛେ, ଦୁନିଆରେ ତାଇୱାନ ମାନେ ଚିପ୍ସ ଯେଉଁଟା ଆମେ ଟେକ୍ନୋଲୋଜିକାଲ ପ୍ରଡକ୍ଟସରେ ବହୁତ ବ୍ୟବହାର ହେଉଛି, ଚିପ୍ସ ଗୁଡ଼ାକରେ ତାଇୱାନ ବହୁତ ମାନେ ଆଗରେ ଅଛି, one of the dominating traders। ତ ସେଥିପାଇଁକା ଯଦି କିଛି ସେମିତି ଇସ୍ୟୁଜ୍ ହୁଏ, ଡେଫିନେଟଲି ଖାଲି ଭାରତ କ'ଣ, ପୁରା ରେଷ୍ଟ ଅଫ୍ the ମାନେ ଦୁନିଆକୁ ମଧ୍ୟ, ବହୁତ ଦେଶମାନଙ୍କୁ ମଧ୍ୟ ବହୁତ ଆଫେକ୍ଟ ହେବ।
ଆପଣ ଦେଖନ୍ତୁ, ତାଇୱାନ ନିଜକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଦେଶ ବୋଲି ପରିଚିତ କରିପାରୁନି। ଏଭଳି କ୍ଷେତ୍ରରେ ତାଇୱାନର କଣ ରହିବ ଭବିଷ୍ୟତ?
ତାଇୱାନ ଭବିଷ୍ୟତ ତ ବହୁତ ମତଲବ ବହୁତ ଡ୍ୱିଣ୍ଡଲିଂ ସିଚୁଏସନରେ ଅଛି, କାହିଁକି ନା ଯେମିତି ଆପଣ ଦେଖୁଛନ୍ତି, ତାର ଫେଟ୍ ସେ ନିଜେ ବି ଡିସାଇଡ୍ କରିପାରୁନାହାନ୍ତି। ଆଇଦର ଚାଇନା ଗୋଟେ ଷ୍ଟାନ୍ସରେ ନେଉଛି, ଅଦରୱାଇଜ it is ମାନେ ସେଟା ଆମେରିକାର ଇଣ୍ଟରଭେନସନରେ ହିଁ ସେ ନିଜର ଇଣ୍ଡିପେଣ୍ଡେନ୍ସଟାକୁ ସେମାନେ ମାନେ ସାର୍ଥକ କରିପାରୁଛନ୍ତି। କାହିଁକିନା ନିଜର ଦେଖିବାକୁ ଗଲେ ତାଇୱାନର ନିଜର ସେତିକି ନାହିଁ ଅର୍ଥନୈତିକ ଶକ୍ତି ଅଛି, ନାହିଁ ମିଲିଟାରୀଲି ସେମାନେ ସେତେ ଷ୍ଟ୍ରଙ୍ଗ ଯେ ସେ ନିଜକୁ ନିଜେ ଡିଫେଣ୍ଡ କରିପାରିବେ। ଅତି ବେଶୀରେ ସେ ନିଜର ଯୋଉ ଇଣ୍ଡିପେଣ୍ଡେନ୍ସଟା ଆସର୍ଟ କରିପାରିବେ only with the help of US କିମ୍ବା ଏନି କୌଣସି ଅଲଗା ବାହାର କଣ୍ଟ୍ରିର ସାହାଯ୍ୟରେ। ତ ସେଥିପାଇଁକା ଏଇ ପୁରା ସିଚୁଏସନ୍ ସେଇଥିପାଇଁକା ହେଇଛି, କାହିଁକିନା ଯେତେବେଳେ ତାଙ୍କ ନୂଆ ପ୍ରେସିଡେଣ୍ଟ ଆସିଲେ, ସାଇ ଇଙ୍ଗୱେନ୍ ଆସିଲେ, ତ ତାଙ୍କର ଯୋଉ ଚିନ୍ତାଧାରା ଥିଲା, ସେଇଟା ସେ ପଲିଟିକାଲ ପାର୍ଟିର ଯୋଉ ଷ୍ଟାନ୍ସ ଥିଲା, ଯୋଉ ୱାନ୍ ଚାଇନା ପ୍ରିନ୍ସିପଲକୁ ନେଇକି, ସେଇଟା ବହୁତ ଅଲଗା ଥିଲା। ସିଏ ସେଟାକୁ ସମର୍ଥନ କରିନଥିଲେ। ସେ କହୁଥିଲେ କି ଆମେ ଡେଫିନେଟଲି ଚାଇନା ସାଙ୍ଗେ ଭଲ ସମ୍ପର୍କ ରଖିବୁ, ବଟ୍ ଆମେ ନିଜର ଇଣ୍ଡିପେଣ୍ଡେନ୍ସଟାକୁ ଆଗ ସାର୍ଥକ କରିବୁ। ସେଇଟା ତାଙ୍କର ଫୋକସ୍ ଥିଲା। ଆଉ ମୁଁ ତ କହିବି ଏଇଟା ମଧ୍ୟ ଗୋଟେ କାରଣ ଯୋଉଥିପାଇଁ କି ବହୁତ ଗୁଡ଼େ ସିଚୁଏସନ୍ ଆଉ ଚାଇନା ବହୁତ ଏଗ୍ରେସିଭ ହେଇକି ଷ୍ଟେପ୍ସ ନେଇଯାଉଛି, because mindset match କରୁନି ଆଣ୍ଡ ଡେଫିନେଟଲି ପଲିଟିକାଲି ସେମାନେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛନ୍ତି ଆଉ ମିଲିଟାରୀଲି ମଧ୍ୟ ସେମାନେ କାଫି ଷ୍ଟେପ୍ସ ନେଉଛନ୍ତି।
ଆଜ୍ଞା, ଫେରିବି ଆପଣମାନଙ୍କ ପାଖକୁ, ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।